କାୟା ବଢ଼ାଉଛି ଓମିକ୍ରନ୍ ଭୂତାଣୁ। ମହାରାଷ୍ଟ୍ରରେ 2 ସଂକ୍ରମିତ ଚିହ୍ନଟ। ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତ ସଂଖ୍ୟା 23କୁ ବୃଦ୍ଧି। ଏଣିକି ଅନ୍ୟ ଷ୍ଟେସନରୁ ବସିଲେ ଲାଗିବନି ଜୋରିମାନା। ବୋର୍ଡିଂ ଷ୍ଟେସନ ପରିବର୍ତ୍ତନ ସୁବିଧା ଆରମ୍ଭ। ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନରତ 1000 ଛାତ୍ରଛାତ୍ରୀଙ୍କୁ ମିଳିବ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି। 4 ଦିନ ଧରି ବିଧାନସଭାରେ ଅଚଳାବସ୍ଥା, ହଟିଲାନି, ସର୍ବଦଳୀୟ ବୈଠକ ବିଫଳ। ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି, 8ରୁ ସିଲାବସ କମିଟିର ବୈଠକ। ବାବ୍ରି ମସଜିଦ ଭଙ୍ଗାକୁ 29 ବର୍ଷ ପୂରିଲା। ଦକ୍ଷିଣପନ୍ଥୀଙ୍କ ଧମକକୁ ନେଇ ମଥୁରାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଲୋୟର ପିଏମ୍ଜିରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 13 ଦଫା ଦାବିରେ ଏକାଠି ହେଲେ 30,000 ଅଙ୍ଗନବାଡ଼ି କର୍ମୀ। ବଦଳିଲା ପାଗ, ବଢ଼ିବ ଶୀତ। ଡିସେମ୍ବର 11ରୁ ଥରିବ ସାରା ରାଜ୍ୟ। କରୋନା ମୃତକଙ୍କ ପରିବାରକୁ ମିଳୁନି 50,000 ଟଙ୍କା ଆର୍ଥିକ ଅନୁଦାନ, ସୁପ୍ରିମକୋର୍ଟଙ୍କ ଅସନ୍ତୋଷ। 12ରେ ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ସ୍ୱାସ୍ଥ୍ୟ କାର୍ଡ। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ହାତୀ ଉପଦ୍ରବ, ବ୍ୟାପକ ଫସଲ ନଷ୍ଟ। ବାଲିଅନ୍ତା କୃଷି ବିଭାଗର ପ୍ରାଥମିକ ରିପୋର୍ଟ, 4000 ହେକ୍ଟର ଜମିରେ ଖରିଫ ଧାନ ନଷ୍ଟ। ବଢ଼ିଲା ଭାରତ ରୁଷିଆ ସମ୍ପର୍କ। ମୋଦି ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା କ୍ଷେତ୍ର ସମେତ 28ଟି ଚୁକ୍ତି ସ୍ୱାକ୍ଷରିତ। ଆନ୍ଧ୍ରରୁ ଆସୁଛି ଚୋରା କ୍ଷୀର, ବିକ୍ରି ପାଇଁ ମନା ଥିବା ସତ୍ତ୍ୱେ ଓଡ଼ିଶାରେ ଚାଲିଛି ବିକ୍ରି। ବ୍ୟାଙ୍କ ଘରୋଇକରଣକୁ ବିରୋଧ, 2 ଦିନିଆ ଧର୍ମଘଟକୁ ଓହ୍ଲାଇବେ ବ୍ୟାଙ୍କ କର୍ମଚାରୀ। ବିରାଟଙ୍କ ବିଶ୍ୱ ରେକର୍ଡ, ପ୍ରଥମ ଖେଳାଳି ଭାବେ ତିନିଟି ଫର୍ମାଟରେ ଲଗାଇଲେ ବିଜୟର ଅର୍ଦ୍ଧଶତକ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲା ବିସିସିଆଇ। ଟେଷ୍ଟ ମାନ୍ୟତାର ଶୀର୍ଷକୁ ଫେରିଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ 2 ମ୍ୟାଚ୍ ସିରିଜକୁ 1-0ରେ ଜିତିବା ପରେ ଶୀର୍ଷ ସ୍ଥାନକୁ ଫେରିଛି। ଇତିହାସ ରଚିଲେ ଓଡ଼ିଆ ଝିଅ ଶ୍ରିୟଙ୍କା। ଜାତୀୟ ସୁଟିଂ ଚାମ୍ପିଅନସିପରେ ଜିତିଲେ ସ୍ୱର୍ଣ୍ଣ ପଦକ। ମାଲକାନଗିରି ଯବାନଙ୍କ ପ୍ରେମରେ ପଡ଼ିଲା ହରିଣ ଛୁଆ, କମ୍ବିଂ ଅପରେସନରେ ବାଟ କଢ଼ାଇ ନେଉଛି। ସୋମବାର ସନ୍ଧ୍ୟାରେ ଆଇଗିଣିଆ ଛକରେ ଦୁର୍ଘଟଣା, ଏସ୍ଡିପିଓ ଇନ୍ସପେକ୍ଟରଙ୍କ ମୃତ୍ୟୁ। ଓମିକ୍ରନ୍ ପ୍ରଭାବରେ ଦକ୍ଷିଣ ଆଫ୍ରିକାରେ ସ୍ଥିତି ଜଟିଳ, ଅଚାନକ ବୃଦ୍ଧି ପାଇଛି ସଂକ୍ରମଣ।